କଣ ଅଛି? ରେଡ୍ ନ ଆଣିକି ହ୍ୱାଇଟ୍ ନେଇକି ପଳେଇ ଆସିବି।
ତୁ ବୁଝିପାରିବୁନି।
ଆରେ, କଣ ବୁଝିପାରିବିନି? ମୋ ଘର ଗଞ୍ଜାମ ହେଲେ ତୋ ଘର ପୁରୀ ନା?
ହଁ।
ତ ଆମ ଦୁଇ ଜଣଙ୍କ ଏତେ ଦୂର ଘର ହେଇକି ମଧ୍ୟ ଆମେ ଦୁଇ ଜଣ ସାଙ୍ଗ ହେଇକି ଅଛନ୍ତି କି ନାଇଁ?
ହଁ, ଏବେ ଆମେ ଦୁଇ ଜଣ ଫ୍ରେଣ୍ଡ ହେଇକି ଅଛେ। କାଲି ଯେତେବେଳେ ଆମେ ମ୍ୟାରେଜ କରିବା, ଆମ ଦି ଜଣଙ୍କ ଭିତରୁ କାହାକୁ ହେଲେ କମ୍ପ୍ରୋମାଇଜ କରିବାକୁ ପଡିବ।
ତତେ କିଏ କହିଲା କି କମ୍ପ୍ରୋମାଇଜ କରିବା ପାଇଁ ପଡିବ? ତୁ ମୋ ପାଇଁ ଚାହା ବନେଇଦବୁ, ମୁଁ ତୋ ପାଇଁ କଫି, ଆଉ ଆମେ ଦିହେଁ ମିଶି ସିରିଏଲ ଦେଖିବା। ସରିଲା ପରେ ମୁଭି ଦେଖିନେବା। ଏମିତିରେ କମ୍ପ୍ରୋମାଇଜ କୋଉଠୁ ଆସିଲା କି?
ଯେକୌଣସି କଥାକୁ ଅତି ସୁନ୍ଦର ଭାବରେ ବୁଲେଇ ବଙ୍କେଇ ତୁ ହିଁ କହିବା ଜାଣିଛୁ।
ଆରେ, ଜାଣିଛି ବୋଲି ତ ତତେ ପାଇଛି। ସେଇ ସବୁ ଛାଡ଼, ତୋ ପାଇଁ ଗୋଟେ ସାଇରି ଲେଖିଛି, କହିବି?
ହୁଁ, ଆଚ୍ଛା, କହ।
ଗୋଟିଏ ତାରାରେ ତୁ ଗୋଟିଏ ଜହ୍ନ, ମୋ ଛାତି ଭିତରେ ତୁ କରିଛୁ ଚିହ୍ନ। ଥରଟେ ଖାଲି ଦେଇକି ଦେଖ ମନ, ଭଲ ପାଇବି ତତେ ସାରା ଜୀବନ।